ଆପଣ ଏହାକୁ ବିଶ୍ୱାସ କହିପାରନ୍ତି ଅବା ଗୁଜବ, ହେଲେ ସୁନା ଖୋଜା ଚକ୍କରରେ ପୁରା ନଦୀକୁ ଖୋଳି ସାରିଲେଣି ଲୋକେ। ଏମିତି ଘଟଣା ଏବେ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ଘଟଣାରେ ସତ କେତେ ତାହା ତ ଜଣା ନାହିଁ, ହେଲେ ଲୋକମାନେ ସୁନା ଲୋଭରେ ନଦୀକୁ ଖୋଳି ସାରିଲେଣି। ପିଲାଠୁ ବୁଢ଼ା, ଏମିତିକି ଘରର ସ୍ତ୍ରୀ ଲୋକ ବି ଏହି ଖୋଜା କାମରେ ଲାଗିଛନ୍ତି। ଆପଣ ସେ ଜାଗାକୁ ଦେଖିଲେ ଲାଗିବ କି ସେଠି କିଛି ମେଳା ଚାଲିଛି ବୋଧେ, କାରଣ ଏକ ତ ଲୋକ ଗହଳି, ସେଥିରେ ପୁଣି ତମ୍ବୁ କରିକି ଲୋକମାନେ ସେଠି ରହିଛନ୍ତି। ରାତି ଦିନ ଏକ କରି ଯାହାକି ସେମାନେ ରାଜଗଡ଼ର ପାର୍ବତୀ ନଦୀରୁ ଗାଁ ଲୋକମାନେ ସୁନା ଖୋଜି ଚାଲିଛନ୍ତି। ତେବେ ଘଟଣାଟି କିଛି ଏମିତି। ମଧ୍ୟପ୍ରଦେଶର ଶିବପୁରା ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ଗଲାବେଳେ ନଦୀରୁ ସେମାନେ କିଛି ସୁନାର କଏନ୍ ପାଇଥିଲେ। ବାସ୍, ତାପରେ ତ ଖବରଟି ବିଜୁଳି ବେଗରେ ବ୍ୟାପିଗଲା। ଆଉ ତାପରେ ଆଖପାଖର ଗାଁ ଲୋକେ ଲାଗିପଡ଼ିଲେ ସୁନା କଏନ୍ ଖୋଜିବାରେ। ନଦୀ ଗର୍ଭରେ ଅନେକ ସୁନା ରୂପା ଥିବାର କଥା ଆମେ ଅନେକ ସମୟରେ କାହାଣୀରେ ଶୁଣିଛେ, ହେଲେ ପ୍ରକୃତରେ ଏହା କ'ଣ ସମ୍ଭବ? ଏମିତି ପ୍ରଶ୍ନ ବି ଆମ ମନକୁ ଆସେ, କାରଣ ଗପରେ ଶୁଣିବାକୁ ଏକଥା ଠିକ୍ ଲାଗୁଛି, ହେଲେ ସତରେ ଏହା କେତେ ଦୂର ସମ୍ଭବ? ନଦୀ ଗର୍ଭରେ କ'ଣ ସତରେ ସୁନା ଥାଏ? କିନ୍ତୁ ମଧ୍ୟପ୍ରଦେଶର ଏ ଘଟଣାଟି ଦେଖିଲେ ଲାଗୁଛି କି ଆମେ ଯାହା କାହାଣୀରେ ପଢ଼ୁଥିଲେ ହୁଏତ ତାହା ବାସ୍ତବରେ ବି ସମ୍ଭବ। କାରଣ 8 ଦିନ ପୂର୍ବରୁ କିଛି ମତ୍ସ୍ୟଜୀବୀ ନଦୀକୁ ମାଛ ମାରିବାକୁ ଯାଇଥିଲେ। ଏହି ସମୟରେ ସେମାନେ କିଛି ସୁନାର ପଇସା ପାଇଲେ। ଏହି ଘଟଣା ପରେ ଖବରଟି ଆଖପାଖ ଅଞ୍ଚଳରେ ପୁରାପୁରି ବ୍ୟାପି ଯାଇଥିଲା। ଆଉ ତାପରେ ତ ଲୋକଙ୍କର ସୁଅ ଛୁଟୁଛି ଏଠାକୁ। ଲୋକମାନେ ପାଗଳ ପରି ଖୋଜି ଚାଲିଛନ୍ତି କି କାଳେ କିଛି ଖଜାନା ସେମାନଙ୍କୁ ମିଳିଯିବ ଆଉ ରାତାରାତି ସେମାନଙ୍କ ଭାଗ୍ୟ ବଦଳିଯିବ। ଏମିତି କିଛି ଆଶାରେ ଲୋକମାନେ ଖୋଜାଖୋଜି ଚଲେଇଛନ୍ତି। ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲାରେ ଏବେ ଚାଲିଛି ଏମିତି ଘଟଣା। ଶିବପୁରା ଆଉ ଗୁରୁତପୁରା ଗାଁର ସମସ୍ତେ ଲାଗି ପଡ଼ିଛନ୍ତି ସୁନା ଖୋଜିବାରେ। ସବୁ ମିଳିମିଶି ପାର୍ବତୀ ନଦୀକୁ ଖୋଳିବାରେ ବ୍ୟସ୍ତ। ସେଠି ଟେଣ୍ଟ ବାନ୍ଧି ପୁରା ଜନବସତି କରିସାରିଲେଣି, କାରଣ ସୁନା ଖୋଜିବାକୁ କେତେ ଦିନ ବି ଲାଗିପାରେ ତାର ଠିକଣା ନାହିଁ। ତେଣୁ ସମସ୍ତେ ଏକା ନିଶ୍ୱାସକରେ ସୁନା ଓ ରୂପା କଏନ୍ ଖୋଜି ଚାଲିଛନ୍ତି, କାଳେ ଆମକୁ ସୁନା ମିଳିଯିବ କି। ତେବେ କିଛି ନାଗରିକଙ୍କ କହିବା କଥା କି ମତ୍ସ୍ୟଜୀବୀଙ୍କ ଠାରୁ ଖବର ପାଇ ଆମେ ସବୁ ସୁନା ଟଙ୍କା ପାଇବା ଆଶାରେ ନଦୀ କୂଳରେ ପହଞ୍ଚିଲୁ। ଧୀରେ ଧୀରେ ଆଖପାଖର ଗାଁ ଲୋକେ ବି ଏ ଖବର ପାଇଲେ, ଆଉ ତାପରେ ସମସ୍ତେ ଏଠି ପହଞ୍ଚି ଖୋଜିବାରେ ଲାଗିଲେ। ଏମିତିକି କିଛି ଲୋକ ପୁରା ପରିବାର ସହିତ ଖୋଜିବା କାମରେ ବ୍ୟସ୍ତ। ସେହିଠାରେ ଖାଇ ପିଇ ରାତି ଦିନ ଖୋଜୁଛନ୍ତି ସୁନା। ତେବେ ଆପଣ ଭାବୁଥିବେ କି ଏତେ ବଡ଼ ଘଟଣା ପରେ ବି ପ୍ରଶାସନ ପାଖରେ କ'ଣ ଖବର ନାହିଁ? ହେଲେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହି ଘଟଣା ନେଇ ପୋଲିସ ଅବଗତ ଅଛି, ଆଲର୍ଟ ବି ଅଛି। ତେବେ ଲୋକଙ୍କୁ ଏଭଳି କାର୍ଯ୍ୟରୁ ଦୂରେଇ ନ ରଖି କେବଳ ଲୋକଙ୍କ ଉପରେ ନଜର ରଖିଛି ପ୍ରଶାସନ। ହେଲେ ନଦୀ ଗର୍ଭକୁ ଯଦି ଏତେ ସଂଖ୍ୟାରେ ଲୋକମାନେ ଖୋଳି ଚାଲିବେ, ତାହେଲେ ଏହା ଆଗକୁ ଯାଇ ବିପଦ ସୃଷ୍ଟି କରିପାରେ ବୋଲି ବୁଦ୍ଧିଜୀବୀମାନେ ଆକଳନ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।